ମୁଇଁ କହେମି, ଇଟା ତ ଆମର ସରସ୍ଵତୀ ପୂଜା ନୁହେଁ ସେ, ଇଟା ମୋର ଚାଇଲ୍ଡହୁଡ୍ ମେମୋରି ଆଏ। ଆରୁ ଇ ମେମୋରିକେ ଆଉ ଥରେ ଜୀବନ୍ତ କରବାର୍ ଲାଗି ଗାଧି ପାଧିକି ରେଡି ହେଇକି ଯେନ୍ତା ପହଞ୍ଚି ପଡ଼ିଛେ, ଆମର ଛୁଆମାନେ ମୋ ନଡ଼ିଆକେ ନେଇଗଲେ, ବିନା ସ୍କ୍ରୁ ଡ୍ରାଇଭର ତାଙ୍କର ହାତେ ନେସି ବସଲେ। ପୁରା ସଜେଇ ସୁଜା ହେଇକି ପୂଜା ଥାଳି ଧରିକି ଯେନ୍ତା ମୁଇଁ ଭିତରକେ ଢୁକିଛେ, ମୋର ପହିଲା ନଜର ପଡଲା ଇମାନଙ୍କର ଉପରେ। ଆରୁ ଇମାନେ ଯେ ସେ ଧୂପକାଠି ଜରିକେ ଫୁକା ବନେଇକି ଫୁକୁଛନ୍ ଆର୍ ଫୁଟଉଛନ୍। ମୁଇଁ ତ ଛୁଆ ବେଲେ ବହୁତ କରିଛେ ଏନ୍ତା। ଆରୁ ମୁଇଁ ଯେନ୍ତା ପଚରେଇ ଦେଲି, କିଏ କିଏ ଉପାସ ଅଛ ରେ?
କାଟି କନେ ପିଠା ଗୋଟେ ଖାଇଦିନ ତ ଗାଧି ନା ଖାଇବା।
ହଁ, ଉପାସ ଅଛି।
ଇମାନଙ୍କର କଥା ଶୁନିକି ମୁଇଁ ବି ଖାନା ଚେକ୍ କରି ପଲାଲି। ତାରପରେ ଆସିକି ନଡ଼ିଆ ନୁଡ଼ି ଫଟେଇ ଦେଲୁ। ଦେନ୍ ଷ୍ଟାର୍ଟ ହେଲା ଆମର ପୂଜା। ପହିଲା କରି ତ ଭଗବାନଙ୍କର ପାଖେ ଫୁଲରେ ଭଲସେ ସଜେଇ ଦେଲୁ। ଦେନ୍ ଆଲତି ଉଲତା ଦେଇକି ଜୁହାର ମୁଡ଼ା କରିକି ଭଗବାନଙ୍କୁ ପାଠ ଟିକେ ଟିକେ ମାଗଲୁ। ଦେନ୍ ଭଗବାନଙ୍କର ଛିଟ ହାତେ ଭିଡ଼ିକି ଫୁଲ ଟିକେ ଟିକେ ଧରିକି ଭଗବାନଙ୍କୁ ଆରାଧନା କରିକି ଭବିଷ୍ୟତରେ ମୁଇଁ ଆଉ ମୋର ଛୁଆମାନେ କେନ୍ତିକି ସକ୍ସେସ୍ ପାଇବେ ସେଟା ଭଗବାନକେ ଗୁହାରି କଲୁ।
ଭୋକ କଲା ନା? ହଁ।
ଠିକ୍ ସମସ୍ତେ ଖାଇ ଖୁଆ ସାରିଲା ପରେ ଯେନ୍ତା ଆମର ଛୁଆଙ୍କ ନଜର ପଡ଼ିଗଲା ନଡ଼ିଆ ପାଏନ୍ ଉପରେ।